ଉଠ ଆସ।
ମୁଇଁ ନାଇଁ ପାରା।
ତ ଆଗରେ ଛିଡ଼ା ହେଇଛୁ କାହିଁକି?
ଭାଇ, ଆମ ଭାଇ।
ତୋ ଭାଇ ରେ?
ପଛରେ।
ପଛପଟେ?
ପଛରେ।
କାଇଁ ତୋ ଭାଇ ତ ଦେଖ।
ଏ ଗଲୁ ନା ଭୋକଡ଼ ପଚାରେ ଦେଖ ବେଲା ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଚା। ତାହେଲେ ଠିକ ଅଛି। ଦେଖନୁ ବଡ଼ ଛେରା ଆଲା ଲାଲା କରୁଛେ আর ଉ କରି କରି ଯାଉଛେ ଯେ। ଏ ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ତାହେଲେ ଏଠାରେ କାହିଁକି?
ହଁ।
ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ଦେଖିବା।
ତା ଠିକ ଅଛି।
ତାହେଲେ ଯୁଦ୍ଧ ପାଇଁ ହେଇଯାଉ ପରସ ଦୂତ।
ବେଶ, ଉଠ ଆସ।
ହଁ।
ଦେଖିବା ତୋ ଶକ୍ତି କେତେ।
ପିଲାକେ ଘେସରା ଦୁ।
କଣ ହେଲା? ହାତରେ ଅସ୍ତ୍ର ନାହିଁ। ମରିଯିବ ରେ।
ଦାଦା।
କାଏ ଦୂତ?
ପରସ ଦୂତ।
ତୋର ବୁଆ ଦୂତ।
ଆ?
ପ୍ରସ୍ତୁତ।
+2।
ଏ ଭଗବାନ, +3।
ପ୍ରସ୍ତୁତ ଜାଣିଲି ନା। ହଁ, ଘୁଚ ଘେସରା ବିନା ଘୁଚି ତା ପାକେ ନିଥିବୁ ତ ଚୁଟି କେ ବି ଛେଦି ଦେବି। ନାଇଁ ସେ। ଏ ତାହେଲେ ଠିକ ଅଛି।
କଣ? ଠିକ ଅଛି।
ଦେଖିବା।
ଦେଖିବା।
ହଁ।
ଉଠ ଆସ।
ଉଠେଇଛେ।
ସମ୍ଭାଳିକି ଆସିବୁ, କାହିଁକି ନା ବିଜୟ ପ୍ରହାର ସଲିଡ ପ୍ରହାର।
ଆମେ ବନ୍ଦାମୁ ବୁଆ, ଆମ ଭାଇকে ଆମେ ବନ୍ଦାମୁ।
ଆମେ ବନ୍ଦେଇ ହେମୁ ବୁଆ। ଦାଦା।
ଭାଇ।
ହଁ।
ନାଇଁ ଖା ରେ।
ଏଇଟା ପୁଣି କୋଉ ପ୍ରକାର ବନ୍ଧନ ଖିରେ?
ଦାଦା, ଦାଦା, ଦାଦା ଗୋ ଦାଦା।
ଆଉ କିଛି ବାକି ଅଛି? ଆଉ କିଛି ବାକି ଅଛି ପଚାରୁଛି। ଏ ବାକି ଅଛି କିରେ?
ତୁଇ ମୋ ଭାଇ।
ହଁ ଦାଦା।
ଜୁହାର କର।
ଭଲ ଆଶୀର୍ବାଦ ଗୁଟେ ଦେବୁ আর ଖର ଖରା କରି ମେଛା କରବା।
ମାଗ ମାଗ, କାହିଁକି ନା ଯୁଦ୍ଧ କଥା ଅଛି ତୁ ମତେ ଦେ ତୋ ଭାଇକୁ, କାହିଁକି ନା ଆଜି ହଉଛି ତୋ ଭାଇର ଶେଷ ଦିନ। ଜୀବନ ନେଇକି ଫେରିଲେ ସିନା ତାକୁ ଦେଖିବୁ। ଦେ ଭଲ ଦେ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇ କି ପ୍ରଭୁ ଯେଟା କଷ୍ଟ ହଉ କଣ ଅଛି ଆମର କାଇଁ ଯିବା, ଯା ଯିବା, ତାର ଯିବା, ନବୀନ ପଟ୍ଟନାୟକ ଯିବା, ଯା ଯିବା।
ଦାଦା ଛୁଆ।
ଭଲରେ ଥା।
ଆମ ଦାଦା କେନ ଗଲା ବୁଆ?
କାଇଁ ଦେଖୁନୁ ଶଲା ଭୂମିରେ ପଡି କେମିତି ହନ୍ତସନ୍ତ ହଉଛି। ଆରେ ପଛପଟେ ଏ
ଦାଦା, ଦାଦା।
ନମସ୍କାର ଭାଟ।
କଣ କହିଲା ରେ?
ମୁଇଁ ତୋର ଭାଇ ଏ।
ବାଟ ନମସ୍କାର।
ଏକାଥରକେ ମୁଣ୍ଡ ଖରାପ ହେଇଗଲା।
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଆମ ଭାଞ୍ଜି ମେନ କେ ଆଣିଛ?
ତୋର ବୁଆ କାନିଛେ ହେ ଦେ, ତୋର ଭାଞ୍ଜି ଗଦରେ ଗଦା ଡୁବ ଡୁବା କର ଦେଖୁଛନ୍ ଦେ।
ନମସ୍କାର ବାଟ।
ମୋକରି ଜାଗା କଲେ ମୁଇଁ ବୟା ପିଲା।
ଆମ ଭେନେ ଘରେ ଆଇଛନ୍ ବୁଆ, ଆମେ କୁକୁର ମାଂସ ଖାଇମୁ, କୁକୁର ମାଂସ, କୁକୁର।
ତୋର ବୁଆ କୁକୁର ମାଂସ, କୁକୁରା ମାଂସ ରେ ପୋ।
ବାଟ ନମସ୍କାର। କାଁ କରୁଛୁ ରେ ବୁଟି?
ଏବେ ସର ପେଲୁ କେତେ ତେଲ ଖୁଟି ବୁଆ ଜୀବନ ନେ ଯିବା ବାପା। ଏ ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ତାହେଲେ ଉଠ ଆସ।
ହଁ।
ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ଠିକ ଅଛି।
ଦେଖିବା।
ପୂଜାରୀ ମୋର ପାର୍ଟି କେ ବାଜୁ ଗୋ ମିତ।
ନା ବୁଆ। ଓଏ, ଘରକେ ଯିବି ନା। ଏ ବୁଆ, 25 ତାରିଖ ମୋର ବିହା ଅଛି ଆଡ଼େ ବୁଆ। ମା ମେଲୋଡି ପାର୍ଟି ଆସୁଛନ୍। 1 ଫୁଟ ବା ଛାଡ଼ି ଦେନା। ଏ ହାତୀ ସରା ଲୋକ 21 ଫୁଟ ମେଲଚା ଆନମୁ ବୋଲଛନ୍, ଛାଡ଼ି ଦେନା ବୁଆ। ହଏ, ତୋର ଲାଗି ବଏଲର କୁକୁରା ହୋ ଆର୍ ଦେଶୀ ପାଉଛ। 1 ଫୁଟ ବା ଛାଡ଼ି ଦେନା ବୁଆ। ନାଇଁ ବୁଆ। ଡୁମା ବିହାର ବିହା ହେବି ତାଲକେ। ଛାଡ଼ି ଦେନା ବୁଆ। ଏ ବୁଆ। ଏ ବୁଆ ଗୋ, ଛିଡ଼ ଛିଡ଼ି ଗଲା ବୁଆ ଗୋ। ଆସ୍କା ଗା ବାପ।
କାଇଁ ଗଲେ ବୋଲୁଛେ? ଏବେ ତ ମାର ଲାଗୁଥିଲେ ବୁଆ, କାଇଁ ଗଲେ? ବୁଟି ଭାଇ, ଏ ବୁଟି ଭାଇ। ତୁ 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 ତାରା, ଖାଇଆରେ ଭଞ୍ଜା ଟୁରା, ନାଇଁ ଖାଇଲେ ପଡ଼ବା ଗେଡ଼ା, ଆଲୁ ଚପ୍ ବିରି ବରା। କେନେ ଗଲୁ ଭାଇ ମତେ ଛାଣି ରେ, ତୋର ବିନା କାନ୍ଦୁଛେ ଗତଲେନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା, ଖାଇଆରେ ଭଞ୍ଜା ଟୁରା।
କଣ କିରେ? ଦୌଡ଼ିକି ସିଧାସଳଖ ଗଛ ଚଢ଼ିଗଲେ ଯେ? ଗଛ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବ ଭାବୁଛୁ? ଏକ ଅଲଗା ଅଛି। ମୋ ସୋନାଟା ପରା, ଏତେ ଜୋରରେ ରାଗ ନା ରେ। ଯଦି ଗଛରୁ ଓହ୍ଲେଇ ଆସିବୁ ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି। ପାଗଳ ହେଇଯିବୁ। ଏକ ଅଲଗା ଅଛି।
ଏ!
କଣ ଏ?
ଡରିଗଲ କି?
କଣ ହେଲା?
What is your name?
କଣ କହିଲୁ?
ତେରେ ନାମ।
ପୁଣି କଣ କହିଲୁ ରେ?
ତୋର ନାଁ କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ। କୁତୁ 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 କୁତୁ।
କଣ ଚାଚି? ନାଇଁ, ନାଇଁ, କଣ ଚାଚି? ନା ଶୁଣିକି ମରିବ ତ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
ଟେଣକୋ, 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 ଟେଣକୋ।
ନା ଶୁଣିଲେ ପୁଅ ପାଦ ତୋର ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ। ଯେ କେବେ ପରାଜୟ ହେବା ଶିଖିନି, ଆଉ ତୋ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଲା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଲା, ଉଠା ଆସ ଶଲା, ଦେଖିବି ତୋ ଶକ୍ତି କେତେ। ମରିବୁ ଶଲା।
କିଏ ଶଲା? କେବେ ଦେଲି ମୋର ବହେନ କେ?
କାହିଁକି ରେ?
କେବେ ଦେଲି?
କାହିଁକି? ଆରେ ମୁଁ ତତେ ସେ ଶଲା କହୁନି, ତତେ ମରିବୁ ଶଲା କହୁଛି।
ତେବେ ମୁଇଁ ଶଲା। ବାଟ ଟଙ୍କାଟେ ଦିଅ। ଟଙ୍କାଟେ ଦିଅ ବାଟ। ଆମେ କୁରକୁରି ଖାଇଯିବୁ, ଦିଅ ଜି।
ତୋର ମୁଣ୍ଡ ଦୋଷ ଅଛି।
ବାଟ ଟଙ୍କା ଗୁଟେ ମତେ ଦିଅ। ବାଟ ଟଙ୍କା ଗୁଟେ ମତେ ଦିଅ। କୁରକୁରି ଖାଇମି, ଭଜା ମୁଇଁ ଖାଇମି, କୁରକୁରି ଖାଇମି, ଭଜା ମୁଇଁ ଖାଇମି, ଦୁକାନେ ଯାଇ କରି ଗୋ। ବାଟ ଟଙ୍କା ଗୁଟେ ମତେ ଦିଅ। ବାଟ ଟଙ୍କା ଗୁଟେ ମତେ ଦିଅ।
କଣ ହେଲା? ଶ୍ୱଶୁର ଘର ଆସିଛୁ। ଜ୍ୱାଇଁ ଦେଖିବା ପାଇଁ ଶ୍ୱଶୁର ଘର ଆସିଛୁ।
ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜୁଛୁ ରେ ଲିଙ୍ଗ।
ପାଗଳ ହେଇଯାଇଛୁ କିରେ? ଏକ, କଣ ହେଲା?
ମୋ ଭାଇ କୁଆଡ଼େ?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି। ହଁ। ତା ଶୁଣ, ତୋ ଭାଇ ନା ଆର ପାରିକୁ ଚାଲି ଯାଇଛି।
ଯୋଉ ଚଲା ଯାଇଥିବା ଯୋଉ।
ନାଇଁ ରେ, ସିଧାସଳଖ ଯମପୁରକୁ ଚାଲି ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ। ତାହେଲେ ଶୁଣ, ଯେ ଥରେ ସେ ପାରି ଯାଇକି ଜମାରୁ ଏ ପାରିକୁ ଫେରିନି, ତାକୁ କୁହାଯାଏ ଯମପୁର। ମାଇ ତୋ ଭାଇଟା ମରି ଯାଇଛି, ମରି ଯାଇଛି, ତୋ ଭାଇ ମରି ଯାଇଛି। କଣ କିରେ?
ଅସ୍ତ୍ର ତ୍ୟାଗ କରୁଛେ ତୁ ପରା ମୋ ସହିତ।
ସେ କାନ୍ଦୁଛି କୁଆଡ଼େ?
କାନ୍ଦୁଛି?
କାନ୍ଦି ବୋଲୁଛ, ମୁଇଁ ନାଇଁ କାନ୍ଦେ। ମୁଁ ତ ଚାହୁଁଥିଲି ଏ ବୁଟି ମରୁ ବୋଲି କରି। ଯେତେ ଧନ ସମ୍ପତ୍ତି ଅଛେ ଗୋଟେ ଲୋକ ଖାଇବି, ତାର କନ୍ୟାକେ ସାଲି ରଖବି। କାଁ ହଉଛେ ଗୁନେ?
ବଡ଼ ଭାଇ ଏ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ, ତାହେଲେ ମରିବାଟା ସୁନିଶ୍ଚିତ। ତୋ ପାପର ଭଟା ଭରି ସାରିଛି। ଉଠା ଅସ୍ତ୍ର, ଦେଖିବ ତୋ ଶକ୍ତିଟା କେତେ।
ତୁ ତ ନିଶ୍ଚୟ ମରିବୁ।
ମରିବୁ, ଯେ ମରିବ ସମୟ କହିବ। ଉଠା ଅସ୍ତ୍ର। ଏକ ସେପଟ ନରେ କାଇଁ ଅଣ୍ଡାଳି ହଉଛୁ, ସମ୍ମୁଖରେ ଅଛି।
ତୁଇ କେନେ ଗୋ ହୁସ୍କି ଖାଲି ପଚ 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 ହଉଛୁ।
ଯିଏ ମୋ ରକ୍ଷା କରିଛନ୍ତି ତାଙ୍କ ପଛରେ ରହିବି ନା କାହା ପଛରେ ରହିବି ଯେ?
ତୋକେ ବି ଦେଖିନେବି ଥା।
ଆଚ୍ଛା, ତାଙ୍କୁ ବି ଦେଖିବୁ, ତାହେଲେ ଦେଖିବା।
କଣ ଦେଖିନେବ କିଏ ଜାଣେ?
ମୋର ଗାନା ବଜା ହୋ ଲିଙ୍ଗ।
ନାଇଁ, ତାକୁ ଛାଡ଼ିଦିଅ। ନାଇଁ, ତାକୁ ଛାଡ଼ିଦିଅ।
କଣ କିରେ, ଖାଇରେ ପଡ଼ିଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଚୁ, ଆଉ ଯୁଦ୍ଧ ପାଇଁ ଆସିଛୁ। ଏମିତି ଲୋକ ମରିବୁନି, ଆଉ କିଏ ମରିବ?
ଆମେ ଯିମୁ ନା ବୁଆ।
କଣ ହେଲା?
ଆମେ ଯିମୁ ନା।
ଯୁଦ୍ଧର ଫଳାଫଳ ଏ ଯାଏ ହେଇନି, କେମିତି ଚାଲିଯିବୁ? ଏକ କଣ ପାଇଁ ଆସିଥିଲୁ?
ଆମେ ତ ଦୁର୍ଗା ପୂଜା ଦେଖେଇଛୁ।
କଣ ହେଲା? ସତରେ କିଏ କହିଲା ତତେ? କିଏ କହିଲା ଆସିବା ପାଇଁ? ହଁ,
আমাই।
ତୋ ଆଇ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
ସେଟା ଆମ ନାରୀ ନାଇଁ ଗୋ।
ଏକ ଟିକେ ଆଗରୁ ବୋଉ କହୁଥିଲୁ, ଏଇନେ ପରିବର୍ତ୍ତନ ଯାଇଛି। ଏକ କହ, ମୋ ପଛପଟେ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ।
ମୋ ଭାଇ ମାରିଛି।
ଏତେ ଜୋରରେ ପ୍ରହାର କରୁଛେ, ମୋର ସମ୍ଭାଳିବା ମୁସ୍କିଲ ହେଇଗଲି। ପଛପଟର ଦରଦ ମଧ୍ୟ ଏ ପର୍ଯ୍ୟନ୍ତ ଯାଇନି।
ରାଣ ମୁଁ ମାରିନି।
ହଁ, ସେ ମାରିଛି, ମୁଁ ଦେଖିଛି।
ମାରିଛି, ସତରେ ମାରିଛି? ତାହେଲେ ଖାଇବ ଶୁଦ୍ଧ ସହିତ ନିଶ୍ଚୟ ନେବ। ପଛପଟର ଦରଦତା ଏ ପର୍ଯ୍ୟନ୍ତ ଯାଇନି ମାନେ ନିଶ୍ଚୟ ନେବ।
ଏବେ ମାରବ ନା ବୁଆ, ଏବେ ମାରବ ନା। ମାର ଦେ ରେ ବେଡ଼ା, ଆବାଜ ଆସୁ। ତୁଇ ମାରୁଛୁ ତ ଫୁସୁକ ଫୁସୁକ ଛୋଟ ଛୁଆ ପାଳୁଛେ ବଲବେ। ପିଚି ପିଚି।
ତାମାନେ ହଉନି ନା? ତାହେଲେ ହବ ବେ, ହବ ତତେ। ଏଥର ତ
ମାର ମାର ମାର, ଏନ୍ତା ମାର ତ ମୁଁ 4 ବର୍ଷ ଖାଇଲେ ବି କିଛି ନାଇଁ ହୁଏ।
କାହିଁ କିଛି ହବନି?
ଝିଅ ମର କୁଆ ପାଡ଼, ଝିଅ ମର ଫୁସ୍କି ପାଡ଼।
ତାମାନେ ତତେ ଝିଅ ମାନେ କପାଳ ଲୁଚା, ତାହେଲେ ହବ। ଆଉ ଏ ପ୍ରହାର ହଉଛି ବିଜୟ।
ମାର, ଭଲ ହେଇଛି, ସମ୍ଭାଳିକି।
ମତେ ପ୍ରହାର ପୁଣି ନୃତ୍ୟ ନାଇଁ ତତେ ହବ ବେ, ହବ ତତେ, ହବ
ଭଲ ହେଇଛି।
ଏଥିରେ ନୃତ୍ୟ ତତେ ହବ ବେ, ଲଗାତାର ହବ। ଏତେ ଜୋରେ ପ୍ରହାର କରୁଛୁ, ସମ୍ଭାଳିବା ମୁସ୍କିଲ ଅଛି। ତେଣୁ ତତେ ଲଗାତାର ଦେବି, ଆଉ ତୋର କରିବା ମଧ୍ୟ ମୁସ୍କିଲ ହେଇଯିବ। ତାହେଲେ ଖାଇବୁ, ଖା, ଏଇ ନା ନେଇଯା।
ଆହୁରି ଜୋରେ, ଆହୁରି ଜୋରେ ମାର, ଆହୁରି ଜୋରେ। ଛି।
ଏ ନାନୀ।
ନାନୀ?
କିଏ ତ ନାନୀ?
ତୁ କଣ ମୁଁ ମାଡ଼ ଖାଇବାଟା ଦେଖି ପାରୁଛୁ ଲୋ ନାନୀ?
ଯେମିତିଆ କର୍ମକୁ ସେମିତିଆ ଫଳ।
ତମେ ତୁମ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନାଇଁ।
ଇଏ ତୁମକୁ ନାନୀ ଭଳି ସମ୍ବୋଧନ କରିଛି, ମୁଁ ମଝିରେ ବସି ଯାଇଛି ବୋଧେ।
ଆମ ମା ଗଲା ବେଲେ ଆମ ମା ଗଲା ବେଲେ ଏଇ ପାରିରୁ ସେଇ ପାରିକୁ କଣ କହି ଚାଲି ଯାଇଥିଲା ଲୋ ନାନୀ?
ନାଇଁ, ସେମିତି କିଛି ନାହିଁ। କଣ କହି ଚାଲି ଯାଇଥିଲେ?
ମା କଥା କହିଲାନି, ତମେ ତ ମିଛ କରୁଥିବ। ସତ ତମ ଦି ଜଣଙ୍କ ଭାଇ ଭଉଣୀ ସମ୍ପର୍କ ଅଛି?
ଆରେ,
ମୁଁ ମଝିରେ ବସି ଯାଇଛି।
ଆମ ମା କହିଥିଲା, ଲଚକମଣି ରିବିନି ଫିତା।
କଣ କହିଥିଲା? ହଁ।
ତୁ ଫିତା ପରା ହେଇଗଲ ନାନୀ।
ଆରେ,
ଆଉ ମତେ ବନେଇ ଦେଲୁ ଏଇ ଦୁନିଆ ଆଗରେ ସାୟାର ନାଡ଼ା।
କଣ? କଣ? ଚୁପ୍।
ତମେ ତାଚ୍ଛଲ୍ୟ କରୁଛ ନା? ମା ବୋଲି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପନ ଦଉଛ ନା? ଏ ଜାଗା ଛାଡ଼ି ଯା। ଯଦି ମୁହଁ ବୁଲେଇକି ଦେଖିଛୁ ତାହେଲେ ନିର୍ଦ୍ଧୁମ ମାଡ଼ ଖାଇବ। ଆଉ ଯଦି ଆସିଛୁ ତାହେଲେ ଜୀବନରେ କେବେ ହେଲେ ଜାଗାରେ ଯାଇପାରିବନି। କେତେବେଳେ ଲଚକମଣି ଜୀବନ ଫିତା, କେତେବେଳେ ସେଇ ପବିତ୍ର ମାର ସମ୍ପର୍କ, ଏଇ ସମ୍ପର୍କକୁ ମଧ୍ୟ
ଆସିବ କଣ? ପଛପଟେ ଦେଖିଲ?
ତାକୁ ଯିବା କହିଲେ ଯାଇନି।
ଯାଇନି।
ଯାଇନି। ଏ କୁଆଡ଼େ ଆସୁଛୁ?
ଏ ଗୁଡ଼ ଚୋର, ଏ ପଇସା ଚୋର।
ସତ ତୁ ଯାଇନୁ କିରେ? ତତେ ଯିବା କଣ?